ভাল লাগে হাঁটতে তোর হাত ধরে, ভাবনা তোর আসছে দিন রাত ধরে। ভাল লাগে হাঁটতে তোর হাত ধরে।
Everyone, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି ମୁଁ ହାଜିର ଅଛି ଆପଣମାନଙ୍କ ସାମ୍ନାରେ ମୋ ଶାଢ଼ୀର ପିଟାରା ଧରିକି। ତ ଆଜିକାର ଯେଉଁ ଶାଢ଼ୀର ପିଟାରା ଅଛି, ସେଟା only south silk, south cotton ଉପରେ ହିଁ ଅଛି। ମୋର ବହୁତ ଦିନ ହେଲା ଇଚ୍ଛା ହେଉଥିଲା କି ମୁଁ ଆପଣଙ୍କ ସହିତ ସେୟାର କରେ ଶାଢ଼ୀ ବିଷୟରେ, because I love ଶାଢ଼ୀ। ମୋତେ ଭଲ ଲାଗେ ଶାଢ଼ୀ ଭେରାଇଟି ଅଫ୍ ଯେଉଁମାନେ ପିନ୍ଧିଥାନ୍ତି, କେମିତି ଶାଢ଼ୀକୁ କ୍ୟାରି କଲେ ଆକ୍ଚୁଆଲି କହନ୍ତିନି କି ବାহ, ତା ପର୍ସନାଲିଟିଟା ବଢ଼ିଆ ଲାଗୁଛି, ବାହ, ବହୁତ ସୁନ୍ଦର ଲାଗୁଛନ୍ତି। ଶାଢ଼ୀରେ ହିଁ ଇଣ୍ଡିଆନ୍ସ ମାନେ ବହୁତ ସୁନ୍ଦର ଲାଗନ୍ତି। ଇନଫ୍ୟାକ୍ଟ ମୁଁ ଯେତେ ବାହାରକୁ ବି ଯାଏ ନା, ସ୍ପେଶାଲି ଆପଣମାନେ ଦେଖିଥିବେ କି କୌଣସି ତୀର୍ଥ ଜାଗାକୁ ବି ଯଦି ଆପଣମାନେ ଯିବେ ବା ବାହାରେ କୁଆଡ଼େ ବି, ତ ଆମ ଶାଢ଼ୀ ପିନ୍ଧିକିନା ଫରେନର୍ସ ମାନେ ଏତେ ସୁନ୍ଦର ଭାବରେ ଶାଢ଼ୀ କ୍ୟାରି କରିଥାନ୍ତି ନା, ବହୁତ ବେଶୀ ଭଲ ଲାଗେ। ସେଇଠୁ ମୋର ଇଣ୍ଟରେଷ୍ଟ ଆକ୍ଚୁଆଲି ବେଶୀ ଡେଭଲପ୍ ହେଲା। ଆଉ ବାହାଘର ପରେ ବେଶୀ, ବାହାଘର ପୂର୍ବରୁ ୟା ଫିର୍ ସବୁବେଳେ ତ ସୁଟିଂ ସେଟ୍ରେ ବି ଶାଢ଼ୀ ହିଁ କ୍ୟାରି କରିବାକୁ ପଡ଼ୁଥିଲା। ତ ହଁ, ମୋତେ ଏତେ ଆଇଡ଼ିଆ ବି ନଥିଲା ଆଉ ପ୍ଲେନ୍ ପ୍ଲେନ୍ କଲର୍ର ଭେରାଇଟି ମୁଁ ରଖୁଥିଲି। ବଟ୍ ଯେତେବେଳେ ବାହାଘର ହେଲା, ତାପରେ ସମ୍ବଲପୁରୀ ଶାଢ଼ୀ ବିଷୟରେ ନଲେଜ ହେଲା, ଭେରାଇଟି କାଞ୍ଜିବରମ, ତାପରେ ବନାରସୀ, ତାପରେ ଆମର କାନ୍ଥା ଷ୍ଟିଚ୍ ଉପରେ, because ମୁଁ ବେଙ୍ଗଲୀ ଘରେ ବାହା ହେଲି, ତ ମୋତେ ବେଙ୍ଗଲୀର ତାଁତ ଶାଢ଼ୀ ବିଷୟରେ ଆଇଡ଼ିଆ ହେଲା, ଜାମଦାନୀ ବିଷୟରେ ଆଇଡ଼ିଆ ହେଲା ଆଣ୍ଡ ମୋତେ ଇଣ୍ଟରେଷ୍ଟଟା ମୋର ଶୋ କଲା। ତ ଭେରାଇଟି ଅଫ୍ କଲେକ୍ସନ୍ ମୋ ପାଖରେ ଅଛି। ଆଉ ଟଚ୍ ମୋ ମଦର ଇନ୍ ଲଙ୍କ ପାଖରେ ବହୁତ ଶାଢ଼ୀ ଅଛି, because ସେ ଜବ୍ କରୁଥିଲେ, ୱାର୍କିଂ ଓମେନ୍ ଥିଲେ, ତ ତାଙ୍କ ପାଖରେ ତାଙ୍କୁ ବହୁତ ଗିଫ୍ଟ ବି ମିଳିଯାଉଥିଲା ଆଉ ଭେରାଇଟି ଅଫ୍ କଲେକ୍ସନ୍ ସେ ରଖୁଥିଲେ। ତାଙ୍କ ମା ବି ତାଙ୍କୁ ବହୁତ ଦେଇଛନ୍ତି। ତ ଏଇ ଟାଇପ୍ର ମିଶିକିନା, ବଟ୍ ଲେଟେଷ୍ଟ କଲେକ୍ସନ୍, because ମୁଁ ରିସେଣ୍ଟଲି ହିଁ ଚେନ୍ନାଇ ଯାଇଥିଲି, ତ ମୁଁ ବହୁତ ପ୍ରାଇସ୍ର ବିଲକୁଲ ବି କିଣେନି ଶାଢ଼ୀ। ୟେସ୍, ଦୁଇଟା ତା ଭିତରେ I think ଏଇ ତିନିଟି ଶାଢ଼ୀ ଅଛି ଯୋଉଟା ସିଲ୍କ ଶାଢ଼ୀ, ସେଟା କଷ୍ଟଲି ଅଛି। ଅଦରୱାଇଜ୍ ପ୍ରାୟ ସବୁ ଶାଢ଼ୀ ଗୁଡ଼ାକ ଏକଦମ ୱିଦିନ୍ ଦ ବଜେଟ୍ ଅଛି ଆଣ୍ଡ ଲେଟେଷ୍ଟ କଲେକ୍ସନ୍ ବି ଅଛି। କ'ଣ ହୁଏ କି ଶାଢ଼ୀ ଯଦି ଆପଣ ଥରେ ଦେଖିଦେବେ ନା, ତ ବହୁତ ବଢ଼ିଆ ଆଇଡ଼ିଆ ମିଳିଯାଏ କି କେମିତି ଶାଢ଼ୀ କିଣିବା, କେମିତି ପିନ୍ଧିବା ବା କେଉଁ କଲର୍ଟା ପିନ୍ଧିଲେ ଭଲ ଲାଗିବ, କ'ଣ କରିବା। ତ ଏଇ ଟାଇପ୍ର। ଆଚ୍ଛା, ମୋଟା ହୁଅନ୍ତୁ କି ପତଲା ହୁଅନ୍ତୁ, ଶାଢ଼ୀ ହିଁ ଭଲ ଲାଗେ, ଏଇଟା ସତ କଥା। ଆଉ ଆମର ଅଧିକାର ଅଛି କି ଆମେ ମୋଟା ହଉ କି ପତଲା ହଉ, ଆମେ ଭେରାଇଟି ଅଫ୍ ଶାଢ଼ୀଜ ପିନ୍ଧିପାରିବା, ସେଥିରେ କିଛି ନାହିଁ। ଖାଲି ଶାଢ଼ୀ ପିନ୍ଧି ଜାଣିବା କଥା ଆଉ କେଉଁ ଶାଢ଼ୀଟା ପିନ୍ଧିଲେ ମୋତେ ଭଲ ମାନିବ, ସେଇଟା ବି ଆମକୁ ଜାଣିବା ଦରକାର। ତ let's start. ଆରମ୍ଭ କରିବା ଗୋଟେ ପୁରୁଣା ଶାଢ଼ୀରୁ, ହେଲା। ତାପରେ ମୁଁ ନୂଆ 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 ଶାଢ଼ୀ ଯୋଉଟା ଏବେ ରିସେଣ୍ଟଲି ଦୁଇ ତିନିଟା କିଣିଛି ତା
ତ ଏଇଟା ମୁଁ କୌଣସି ଷ୍ଟୁଡ଼ିଓରେ ସୁଟ୍ କରୁନି, ଏଇଟା ରୁମ୍ରେ ହିଁ ସୁଟ୍ କରୁଛି। ତ ଏଇଟା ଟିକେ ମେସି ହେଇକି, ମାନେ ଜଷ୍ଟ ଇନଫ୍ୟାକ୍ଟ ବାବା ମା ନାହାନ୍ତି, ଯାଇଛନ୍ତି ଆଉ ମୁଁ ସୁଟ୍ କରୁଛି, ତ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକୁ ଦେଖିବେନି। ଓକେ, ତ ଦେଖିବେନି ଇନ୍ the sense କି ମାଇଣ୍ଡ କରିବେନି। ଓକେ, ତ ଏଇଟା ମୋ ଲାଇଫ୍ର ଫର୍ଷ୍ଟ ଶାଢ଼ୀ, ସିଲ୍କ ଶାଢ଼ୀ, ଯୋଉଟାକି ମୋ ବାହାଘର ଯେତେବେଳେ ଫାଇନାଲ ହେଇଥିଲା ମୁଁ କିଣିଥିଲି ଭୁବନେଶ୍ୱରରୁ। ୟା ପ୍ରାଇସ୍ ମୋର ମନେ ପଡ଼ୁନି, I think 1200 1500 ଭିତରେ ହିଁ ଥିଲା, because ମୋତେ ଆଇଡ଼ିଆ ହିଁ ନଥିଲା, ଜଷ୍ଟ ଏମିତି ଧରି ଦେଇଥିଲି। ଏ କଲର୍ଟା ମୋତେ ଭଲ ଲାଗିଥିଲା। ବାକି ୟାକୁ ନା ମୁଁ ହାର୍ଡଲି ଦୁଇଥର ହିଁ ପିନ୍ଧିଛି। ଏଇଟା ସିଲ୍କ ଶାଢ଼ୀ, ବଟ୍ ୟାକୁ କୋଉ ସିଲ୍କ କହନ୍ତି ମୁଁ କହିପାରିବିନି। ପିଓର ସିଲ୍କ ଯୋଉଟା ଥାଏ ସେଟା ତ ବିଲକୁଲ ବି ନଥିବ ମୁଁ ଭାବୁଛି। ବଟ୍ ଏଇ କଲର୍ଟା ନା ଗ୍ରୀନ୍ ଟାଇପ୍ର କଲର୍, ମୋତେ ଲାଗେ କି ଏଇଟା ନା ଗୋରା ଲୋକମାନଙ୍କୁ ବହୁତ ବେଶୀ ମାନିବ। ମୁଁ ପିନ୍ଧି ତ ଦେଇଛି ଥରେ ଦୁଇଥର, ବଟ୍ I found out କି ନାଇଁ, ମୋତେ ଏଇ କଲର୍ଟା ଏତେ ଜଚୁନି। ସିମ୍ପଲ୍ ଏକଦମ ପ୍ଲେନ୍ ଅଛି। ଭାବୁଛି କି ବେଳେବେଳେ ୟାକୁ କାଟିକିନା ସଲୱାର ଫଲୱାର ବି କିଛି ବନେଇଦେବି, ବଟ୍ ଫିର୍ ଭାବେ କି ନା ନା ନା, କିଛି କରିବା ଦରକାର ନାହିଁ, ଏମିତି ହିଁ ଥାଉ, ଦୁଇଥର ହିଁ ତ ପିନ୍ଧିଛି। ଏକଦମ ପ୍ଲେନ୍ ଅଛି ଆଉ ବର୍ଡର ଅଛି ଯେମିତି। ଏଇଟା ଟିକେ ପୁରୁଣା ଶାଢ଼ୀଟା। ୟେସ୍, ଏଇଟା ବହୁତ ବେଶୀ ଭଲ ଲାଗେ ମୋତେ। ଏଇ ଯେଉଁ ପରେ ଦେଖୁଛି ବେଶୀ ନା ମୁଁ ଭାଙ୍ଗିବାକୁ ଚାହୁଁନି, ନହେଲେ ଘଡ଼ି କରିକି ମୋତେ ହିଁ ରଖିବାକୁ ପଡ଼ିବ। ତ ଏଇଟା ଏମିତି ଅଛି ଆଉ ଏମିତି ପ୍ଲେନ୍ ବର୍ଡର ଅଛି। ବ୍ଲାଉଜ ବି ଏକଦମ ସିମ୍ପଲ୍ ବନେଇଥିଲି। ତ ଏ କଲର୍ଟା ମୋତେ ଲାଗେ କି ମୋତେ ଟିକେ ମାନେନି ବୋଲି, I don't know. ଏଇଟା ଗୋଟେ ମଣିପୁରୀ ସିଲ୍କ ଶାଢ଼ୀ। ଓକେ, ଏଇଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। ୟା ପ୍ରାଇସ୍ 2000 ଭିତରେ ହିଁ ଥିଲା, I think 1800 something, କିଛି ମନେ ପଡ଼ୁନି ଏକ୍ଜାକ୍ଟଲି। ଯେଉଁ ଯାତ୍ରା ଗୁଡ଼ାକ ଆସେନି, ମହୋତ୍ସବ ଗୁଡ଼ାକ ଆସେ, ଯେମିତି ମେଳା ଆସେ, ତ ଆମ ସୁନ୍ଦରଗଡ଼ରେ ଯାତ୍ରା ଲାଗେ, ଯାତ୍ରା କହନ୍ତି ତାକୁ। ତ ଲୋକ ମହୋତ୍ସବ ଯୋଉଟା, ସେଇଥିରେ ଷ୍ଟଲ୍ ପଡ଼ିଥିଲା। ଏଇଟା 2018ରେ କିଣିଥିଲି, ଥରେ ହିଁ ପିନ୍ଧିଛି, ଆଉ ପିନ୍ଧିନି, because ଏ କଲର୍ଟା ମୋତେ ଟିକେ ମାନେ ମୋତେ ଭଲ ମାନୁଛି, ବଟ୍ ସେମିତି ଅକେଜନ୍ କିଛି ମୁଁ ଫାଇଣ୍ଡ ଆଉଟ୍ କରିପାରିନି। ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା, ମୁଁ କିଣି ପକେଇଲି। ୟାର ଯେଉଁ ବର୍ଡରଟା ଅଛି, ଏଠି ଯେଉଁ କାମ ଗୁଡ଼ାକ ହେଇଛି ନା, ଏଇ ଯେଉଁ ଆର୍ଟ ଗୁଡ଼ାକ, ଯେଉଁ ହାତୀ ହେଇଛି, ମୁଦ୍ରା ଗୁଡ଼ାକ, ଏବେ ତ ବେଶୀ ଚାଲୁଛି, ବଟ୍ 2017-18ରେ ଏତେ ବେଶୀ ବି ନଥିଲା। ବଟ୍ ମୁଁ ମୋ ସାଙ୍ଗ ସହିତ ଯାଇକି, ଏତେ ମଣିପୁରୀ ସିଲ୍କ ମିଳୁଛି, ଚାଲ କିଣିଦେବା କହିକି କିଣିଦେଲି। ଏଇଟା ଗ୍ରେ କଲର୍ର, ଏଇଟା ଗ୍ରେ କଲର୍ ହିଁ ହବ ନା? ହୁଁ, ସେଇଭଳିଆ। ତ ଖଦି କପଡ଼ା, ଖଦି କଲର୍ ଯେଉଁ ନଥାଏ କି, ୟେସ୍, ସେଇଭଳିଆ ଏଇଟା। ଆଣ୍ଡ ୟାର ଆଞ୍ଚଲଟା ବହୁତ ସୁନ୍ଦର ଅଛି, ମୋତେ ବହୁତ ପସନ୍ଦ ୟା ଆଞ୍ଚଲ।
ଆଞ୍ଚଲ ପାଇଁ ହିଁ ଆକ୍ଚୁଆଲି ମୁଁ କିଣି ପକେଇଥିଲି, ଯୋଉ କାରୁକାର୍ଯ୍ୟ ପାଇଁ ଥରେ ହିଁ ପିନ୍ଧିଛି। ଏଇଟା ଟିକେ ମୁଁ ଭାବେ ଜବ୍ ଓରିଏଣ୍ଟେଡ୍ ଓମେନ୍ ମାନଙ୍କୁ ବେଶୀ ଭଲ ଲାଗିବ, ଲେକ୍ଚର୍ସ ମାନଙ୍କୁ ବି ଭଲ ମାନିବ ଆଉ ଆକ୍ଟ୍ରେସ୍ ମାନଙ୍କୁ ବି ଭଲ ମାନିବ। ଇନଷ୍ଟା ଇଜି ଅମୃତା ଶୁକ୍ଲାରେ ଆପଣମାନେ ଦେଖିପାରିବେ। ଆଚ୍ଛା, କୌଣସି ବାହାଘର, ପୂଜା, ଫଙ୍କସନ୍ରେ ହଉ, ରିଲେଟିଭ୍ସ ମାନଙ୍କୁ ବା ଫ୍ରେଣ୍ଡ ସର୍କଲକୁ କେବେ କେମିତି କିଛି ଗିଫ୍ଟ ଦେବାର ଥାଏ, ତ ମୁଁ କ'ଣ କରିବି ହେଲେ, ସ୍ପେଶାଲି ରିଲେଟିଭ୍ସ ମାନଙ୍କ କେସ୍ରେ ୟା ଫିର୍ ପୂଜାରେ ମୋତେ ଯଦି କିଛି ଦେବାର ଅଛି ସମସ୍ତଙ୍କୁ, ତ ସେମ୍ ଟାଇପ୍ର ହିଁ ଚାରି ପାଞ୍ଚଟା ଭେରାଇଟି ମୁଁ କିଣି ପକାଏ। ଏମିତି ଆପଣମାନେ ବି କରୁଥିବେ। ତ ମୁଁ ସେଇଟା ହିଁ କେମିତି କଲି। ଏଇଟା ସାଉଥ୍ କଟନ୍ ଚେକ୍ ଚେକ୍ ବାଲା ଶାଢ଼ୀ, କଲର୍ସ ଖାଲି ଚାରି ପାଞ୍ଚଟା କିଣି ପକେଇଛି। ତ ଏଇଟା ସିମ୍ପଲ୍ ପ୍ଲେନ୍ ଅଛି, ବର୍ଡର ଜରି ବର୍ଡର ଅଛି ଆଣ୍ଡ ଗ୍ରୀନ୍ ଆଉ ରେଡ୍ କଲର୍। ମୋତେ ବହୁତ ବଢ଼ିଆ ଲାଗିଲା କଲର୍ସ ଗୁଡ଼ାକ। ୟାର ପ୍ରାଇସ୍ଟା ବହୁତ ବଢ଼ିଆ ଟଙ୍କା ଅଛି, କୋଉଟା 600 ଟଙ୍କା ଅଛି, ଏମିତି ହିଁ ଅଛି। ବଟ୍ 100, 150 ଟଙ୍କା ମାନେ ସେ ଡିସକାଉଣ୍ଟ ବି କରିଥିଲେ। ମୁଁ ଚେନ୍ନାଇରେ ଏଇଟା, ଚେନ୍ନାଇରେ ଆମେମାନେ ରହୁଥିଲୁ ମଇଲାପୁରମରେ ଆଉ ହୋଲସେଲ୍ ଦୋକାନ ସେଠି ଥିଲା, ତ ସେଠି ମୁଁ ଅଲଗା ଶାଢ଼ୀ କିଣିଥିଲି। ଏଇଟା ବି ସେ ପାଖରେ ହିଁ ଗୋଟେ ସପ୍ ଥିଲା, ବହୁତ ସପ୍ ଅଛି। ଟାଇପ୍ର କଲର୍, ଘିଅ କଲର୍, ଘିଅ କଲର୍ ମୋତେ ବହୁତ ଭଲ ଲାଗେ। ଏଇ ଟାଇପ୍ର ଏଇ କଲର୍ ମରୁନ୍ର ବ୍ଲାଉଜ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ସିମ୍ପଲ୍ କଟନ୍ ଏଇ କଲର୍ ବି ଟିକେ ନୂଆ ଆଉ ଡିଫରେଣ୍ଟ ଲାଗିଲା, ମାନେ ଫ୍ରେଶ୍ ଲାଗିଲା, ତ ସେଇଥିପାଇଁ ଏଇ କଲର୍ ବି କିଣିଲି। ଏଇଟା 575 ଅଛି। କଲା ପରେ ହାଲାକି ମୁଁ ଜାଣିପାରିବି କି କେମିତି କ'ଣ, ବଟ୍ ନୂଆ ଅଛି ତ ସେଇଥିପାଇଁ ଦେଖେଇ ଦେଉଛି। ଏଇ କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ମୁଁ ଭାବୁଛି ଏଇଟା ପିନ୍ଧିଲା ପରେ ମ୍ୟାରିଡ୍ ଲେଡିଜ୍ ମାନେ ବହୁତ ସୁନ୍ଦର ଲାଗିବେ, କୌଣସି ବି ଏଜ୍ ଗ୍ରୁପ୍ର ଲେଡିଜ୍ ସୁନ୍ଦର ଲାଗିବ। କୋଉଟା ଭଲ ଲାଗୁଛି, କ'ଣ ଲାଗୁଛି। ଆଉ ଏଇଟା ମୋ ଫେଭରେଟ୍ କଲର୍। ଏଇଟା ମୁଁ କାହା ପାଇଁ ଆଣିଛି ଜାଣିଛନ୍ତି? ଦାଦିଙ୍କ ପାଇଁ, ମାନେ ଆମ ଘରେ ଯିଏ ଆମ ହେଲ୍ପର ଯିଏ, ତାଙ୍କ ପାଇଁ ମୁଁ ନେଇକି ଆସିଛି। କାରଣ ସେ କହିଥିଲେ ମୋତେ କି, ତାପରେ ମୁଁ ବି ଭାବିଲି କି ସାଉଥ୍ କଟନ୍ ହିଁ ଦେବି, ସେ ତ କାମ କରନ୍ତି ନା, ତ କହନ୍ତି କି ମୋତେ ଯେମିତି କମ୍ଫର୍ଟେବଲ୍ ଲାଗିବ। ମୁଁ କହିଲି ଟିକେ କମ୍ଫର୍ଟେବଲ୍ ବି ଆଉ ଟିକେ ବାହାରକୁ ବି ପିନ୍ଧିକି ଯାଇ ଆସିପାରୁଥିବେ। ମୁଁ ଯୁଆଡ଼େ ବି ଯାଏ ତାଙ୍କ ପାଇଁ ତ ପକ୍କା ନେଇକି ଆସେ। ତ ଏଇଟା କେମିତି ଲାଗୁଛି ମୋତେ କହିବେ। ମୋତେ ଏଇଟା ପସନ୍ଦ, ମୋତେ ଆକ୍ଚୁଆଲି ଏଇ କଲର୍ଟା ବହୁତ ପସନ୍ଦ। ମୁଁ ପିନ୍ଧିଛି। ମୋତେ ଏଇ କଲର୍ ଆଜିକାଲି ରାନୀ କଲର୍ଟା ମୁଁ ଜାଣିନି ମୋତେ କାହିଁକି ବେଶୀ ଭଲ ଲାଗୁଛି। ଏଇଟା ଟିକେ ଜରି କାମ ହେଇଛି। ଏମାନଙ୍କ ଘଡ଼ି କରିବା ନା ଫୋଲ୍ଡିଂ କରିବା ଷ୍ଟାଇଲ୍ ବି ଅଲଗା, ମାନେ ଏଇ ଟାଇପ୍ର ଆମେ କରିପାରିଲୁନି, କାରଣ ନା ମୋତେ ଡାଉଟ୍ ଲାଗିଲା କି ବ୍ଲାଉଜ୍ ପିସ୍ ଅଛି କି ନାହିଁ, ବଟ୍ ଅଛି, ସେଇଥିପାଇଁ ମୁଁ ଖୋଲିଦେଲି। ବହୁତ ଲମ୍ବା ଶାଢ଼ୀ ଏଇଟା 1250 ଟଙ୍କା ପଡ଼ିଥିଲା। ବଟ୍ ଏଇଟା ଯଦି ଆପଣ ଏଇଠି ଖୋଜିବେ ନା, ତ ସିଓରଲି ଆପଣମାନଙ୍କୁ 3000 ଟଙ୍କା ତଳକୁ ତ ମିଳିବନି, ମୁଁ ଯାହା ଭାବୁଛି। ଏଇଟା ସାଉଥ୍ କଟନ୍ ଶାଢ଼ୀଟା ବହୁତ ସୁନ୍ଦର, ଜରିବାଲା ବର୍ଡର ଶାଢ଼ୀଟା। ଏଇ ଟାଇପ୍ର ମୁଁ ତିନିଟା ଆଣିଥିଲି, ଏଇଟା ଗୋଟେ, ଆଉ ଦୁଇ ଜଣଙ୍କୁ ଦେଇ ସାରିଲିଣି। ମୁଁ ବହୁତ ଲେଟ୍ରେ ସୁଟ୍ କରୁଛି, ମୁଁ ଏଇଟା ବେଶୀ ଖୋଲୁନି। ଓକେ, ମୋତେ ବହୁତ ଭଲ ଲାଗିଲା। ବଟ୍ ଓଡ଼ିଶାରେ ସବୁ ଜାଗାରେ ତ କିଛି ସେମିତି କିଛି ନାହିଁ, ବଟ୍ ମୋତେ ଭଲ ଲାଗିଲା ବୋଲି ବାହାରି ଯାଉଛି, ବଡ଼ ଅସୁବିଧା। Plain cotton, south cotton, but ଚଉଡ଼ା ବର୍ଡର। ଓକେ, ବୁଟି ବୁଟି କାମ ହେଇଛି ଏମିତି ଗୋଲ୍ଡେନ୍ କଲର୍। ୟାର ଭେରାଇଟି କିଣି ପକେଇଲି, ମୋତେ ବହୁତ ଭଲ। ଏଇ କଲର୍ଟା ତ ମୁଁ ହିଁ ପିନ୍ଧିବି, ଯେବେ ପିନ୍ଧିବି ସେବେ ଦେଖେଇବି କି ମୁଁ ଚେନ୍ନାଇରୁ ଆଣିଥିଲି। କ'ଣ କି ଖୋଲିଗଲେ। ଏଇ କଲର୍ଟା କେତେ ଫ୍ରେଶ୍ ଲାଗୁଛି ନା, ହଳଦୀ ହଳଦୀରେ ପିନ୍ଧିବେ ୟା ଫିର୍ ଏମିତି ବି। ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ଆଚ୍ଛା, ଏଥିରେ ନା ବ୍ଲାଉଜ୍ ପିସ୍ ନାହିଁ। ଏଇଟା 1080 ଲେଖିଛନ୍ତି, ନିଶ୍ଚୟ କେତେ ଡିସକାଉଣ୍ଟ ମୋର ମନେ ପଡ଼ୁନି। ଆମେ ଏକା ସାଙ୍ଗରେ ସେ ଆସିଲେ, ସେ ଯେବେ ଦେବି ମୁଁ ଦେଖେଇବି ହେଲା। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ସିମ୍ପଲ୍ ଲାଗିଲା, ପ୍ଲେନ୍ ଲାଗିଲା। ଆକ୍ଚୁଆଲି କ'ଣ କି ମୁଁ ବାହାରକୁ ଗଲେ ନା, ମୋତେ ଯଦି ଭଲ ଲାଗେ ତ ମୁଁ ନେଇ ଆସେ। ମୁଁ ଜାଣିଛି ମୋତେ କାହା ବର୍ଥଡେରେ ଦେବାର ଅଛି, କାହା ଆନିଭର୍ସରୀରେ ଦେବାର ଅଛି, ଯେଉଁମାନେ close, near and dear family, ତ ମୁଁ ସେମିତି ହିଁ କରେ। ଆପଣମାନେ ବି ସେମିତି କର। ମୋତେ ବହୁତ ଭଲ ଲାଗିଲା। ମୁଁ ରିଏଲି ଜାଣିନି ମୁଁ କାହା ପାଇଁ, କିନ୍ତୁ ଏଇଟା ରାନୀ କଲର୍ ଆଉ ଏଠି ନା ଗୋଟେ ବଢ଼ିଆ ବର୍ଡର, ମାନେ ଦେଖନ୍ତୁ ଗୋଟେ ଗ୍ରୀନ୍ କଲର୍ ଟାଇପ୍ର ଅଛି। ତ I think green blouse ପିନ୍ଧିଲେ ବି ବଢ଼ିଆ ଲାଗିବ। ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି, ଚିନ୍ତା କରୁଛି ମୁଁ ରଖିବି, ନହେଲେ ମୋ ମମିକୁ ଦେବି। ଯଦି ମମି ମନା କରିଦେବ ତ ମୁଁ ହିଁ ରଖିବି। ତ ଏଇଟା ଗୋଟେ ହନୁମାନ କଲର୍ କହିପାରନ୍ତି। ଏଇଟା ଅଭିନବକୁ ବହୁତ ଭଲ ଲାଗିଥିଲା। ଏଇଟା ହୋଲସେଲ୍ ଦୋକାନରୁ ମୁଁ କିଣିଥିଲି ସେଠୁ। ପ୍ଲେନ୍ ଏଇଟା ସାଉଥ୍ ସିଲ୍କ ଶାଢ଼ୀ ହିଁ କହିପାରନ୍ତି। ଆପଣମାନେ ଦେଖିଥିବେ କି ପିନ୍ଧନ୍ତି ବହୁତ ଜଣ ଏମିତି ଟାଇପ୍ର, କଚ୍ଛା ମାରିକିନା ବି ବହୁତ ଜଣ ପିନ୍ଧିଥାନ୍ତି। ଆଉ ସାଉଥ୍ର ତ ମଜା ହିଁ ଅଲଗା ୟାର, ସମସ୍ତେ ସବୁ ଶାଢ଼ୀ ପିନ୍ଧିକି ଫୁଲ ଫୁଲ ଲଗେଇକି ପୁରା କୁମକୁମ ଲଗେଇକି ବହୁତ ସୁନ୍ଦର ଦେଖାଯାନ୍ତି। ତ ମୋତେ ଆଚ୍ଛା, ୟାର ନା ଆଉ ଗୋଟେ କଲର୍ ଆଣିଥିଲି, ପର୍ପଲ୍ ଗୋଲ୍ଡେନ୍ ଟାଇପ୍ର ଥିଲା। ସେଟା ମୁଁ ଅଲରେଡ଼ି ଜଣଙ୍କୁ ଦେଇ ସାରିଲିଣି ଗିଫ୍ଟରେ, ନହେଲେ ମୁଁ ଦେଖେଇଥାନ୍ତି। ତ ଏଇ ଟାଇପ୍ର ଦୁଇଟା ଥିଲା। ୟାର ଦାମ ବେଶୀ ନାହିଁ, କମ୍ ଅଛି, 700, 800 ଟାଇପ୍ର। 6 ମିଟର ଲମ୍ବା ଅଛି କହିଥିଲେ, କିନ୍ତୁ ବ୍ଲାଉଜ୍ ପିସ୍ ମୋତେ କାହିଁ ଲାଗୁନି, କାଟିଦେଲେ ଅସୁବିଧା ହେବ। ତ ବହୁତ ପତଲା ଯେଉଁମାନେ, ଆଉ ମୁଁ ଯେଉଁମାନଙ୍କୁ ଦିଏ ସେମିତି କିଏ ନାହାନ୍ତି କି ବହୁତ ପତଲା, କି ମୁଁ ନିଜେ ବି ସେମିତି ନୁହଁ। ତ I suggest କି ବ୍ଲାଉଜ ଯେଉଁଠି ବ୍ଲାଉଜ ପିସ୍ ନାହିଁ ସେଠି କିଣିଦେବାଟା। କଟନ୍ ଏକଦମ ପ୍ଲେନ୍ କଲର୍। I think ଏଇଟା ମୋ ଶାଶୁ ମା ପିନ୍ଧି ପାରନ୍ତି, କଷ୍ଟଲି ଶାଢ଼ୀ ଟିକେ କହିପାରନ୍ତି। ଏଠି ତ 5000 ଟଙ୍କା ଥୁଆ, ମୁଁ ସବୁବେଳେ ଏଇଟା ଦେଖୁଛି, ବଟ୍ ଏଇଟା ସେଠି ଟିକେ କମ୍ ଅଛି, 3500 ଟଙ୍କା ପାଖାପାଖି ପଡ଼ିଥିଲା। ଆକ୍ଚୁଆଲି ଏକା ସାଙ୍ଗରେ ବହୁତ ଗୁଡ଼ା କିଣିଲି, ତ ସେଇଥିପାଇଁ ଏଇଟା ଆମେ ରଖିବୁ, ମାନେ କିଏ ପିନ୍ଧିବ ମୁଁ ଜାଣିନି।
କିନ୍ତୁ କାହାକୁ ଦେବିନି। ଏଇଟା ପିଓର ସିଲ୍କ ଶାଢ଼ୀ। ମୋତେ ନା ଏଇ ଯେଉଁ ମୟୂର ମଝି ମଝିରେ ହେଇଛି ନା, ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ କ'ଣ ହେଇଥିଲା କହିଲେ, ସେ ଦୋକାନରେ ନା ଏଇ ଟାଇପ୍ର କଲର୍ ଅଲଗା ଅଲଗା କରିକି ଭେରାଇଟି ରଖି। ମୁଁ କହିଲି ନା ନା, ସେମିତି ମଜା ଲାଗିବନି, ଗୋଟିଏ ନେବି କହିକି ଗୋଟିଏ ନେଲି। ଏଇଟା ଆଞ୍ଚଲ କି ବର୍ଡ଼ର କ'ଣ, ଏଇଟା ଦେଖନ୍ତୁ। ୟାର ବ୍ଲାଉଜ ପିସ୍ ଅଛି। ଏଇଟା ମୁଁ ଆଞ୍ଚଲ ପାଟଟା ଧରିଦେଇଛି। ଏଇଟା ପିନ୍ଧିଲା ପରେ ଯାଇକି ଲୁକ୍ଟା ଜଣା ପଡ଼ିବ କେମିତି ଲାଗୁଛି। ଏଇଟା ବହୁତ ସାଇନ୍ ଅଛି, ବହୁତ ସୁନ୍ଦର ବି ଲାଗୁଛି। ଏ କଲର୍ଟା ମୁଁ ଭାବୁଛି ଭଲ ଲାଗିବ। ଆପଣମାନେ କହିବେ ମୋତେ କେମିତି ଲାଗେ। ଓକେ, ତ ପ୍ରଶାନ୍ତି ଯାଇଥିଲି। ପ୍ରଶାନ୍ତି ମଲ୍ ଭିତରେ ବି ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ଆଉ ଶସ୍ତା ମିଳିଥାଏ ତା ମଲ୍ ଭିତରେ, ପ୍ରଶାନ୍ତିର ଆଶ୍ରମ ଭିତରେ। ତ ମୋତେ ନା ହଠାତ୍ ଇସ୍ୟୁ ମୋ ପାଖକୁ ପଳେଇ ଆସିଲା, ଏଇଟା ସିଲ୍କ ଶାଢ଼ୀଟା, ଆଉ ମୋତେ ଏଇଟା ଦେଖେଇଲା, କହିଲା, "ମମି, ତମକୁ ଏଇଟା ଭଲ ମାନୁଛି।" ମୁଁ କହିଲି, କିନ୍ତୁ ଏଇ କଲର୍ ମୋ ପାଖରେ ବୋଧହୁଏ ଅଛି, ବଟ୍ ଠିକ୍ ଅଛି। ତାପରେ ପ୍ରାଇସ୍ଟା ବି ମୋତେ ବହୁତ ନମିନାଲ୍ ଲାଗିଥିଲା। ତ ମୁଁ କ'ଣ କଲି, ଦୁଇଟା କିଣି ପକେଇଲି। ମୁଁ ଜାଣିନି ମୁଁ କେବେ ପିନ୍ଧିବି, କ'ଣ କରିବି, କୋଉଟା ମା ଯଦି ହେଲା ଗୋଟେ ନେବେ କି କ'ଣ। ବଟ୍ ଏଇ ଯେଉଁ ପ୍ୟାଟର୍ନଟା ନଥାଏ, ଏଇ ଯେଉଁ ଲାଇନିଂ ଲାଇନିଂ ହେଇକିନା, ଏଇଟା ମୋତେ ନା ପୁରୁଣା ଦିନର କଥା ମନେ ପକେଇଲା। ଏଇଟା ଏଇ ଯେଉଁ ପ୍ରିଣ୍ଟଟା, ଏଇଟା ବହୁତ ପୁରୁଣା ପ୍ରିଣ୍ଟ, ବହୁତ ଜଣଙ୍କ ପାଖରେ ମିଳିଯିବ। ମୋ ଫ୍ରେଣ୍ଡ ବି କହୁଥିଲା। ଆଉ ମୋତେ ଏଇଟା ଦେଖିଲା ମାନେ ମୋତେ ମନେ ପଡ଼ିଯାଉଛି ସେ ଯେଉଁ ଭବାନୀପାଟଣାରେ ଥିଲାବେଳେ ସମସ୍ତେ ପିନ୍ଧୁଥିଲେ, ଆଣ୍ଟି ମାନେ ସାଉଥର। ତ ବାସ୍, ମୋତେ ବହୁତ ଭଲ ଲାଗିଲା। ୟା ପ୍ରାଇସ୍ 450 ଏମିତି ହିଁ। ତ କୋଉଟା ମୁଁ ପିନ୍ଧିବି, ଆପଣମାନେ ମୋତେ କହିବେ। ତ ମୋ ପାଖରେ ଏଇ ଟାଇପ୍ର କଲର୍, ମୁଁ ଭାବୁଛି ଯଦି ପିନ୍ଧିବି ତ ଏଇଟା ପିନ୍ଧିବି, ମୋତେ ଟିକେ ଏଇଟା ଭଲ ଲାଗୁଛି। ଦେଖିବା। ମହାବଲିପୁରମରେ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ସେଠି ଆମକୁ ନେଇକି ଯାଇଥିଲେ। ବଟ୍ ସିରିୟସଲି ୟାର, କ'ଣ ହେଉଛି କହିଲେ, ଗଭର୍ଣ୍ଣମେଣ୍ଟ ଡିସକାଉଣ୍ଟ ଟୋଟାଲି କରୁନାହାନ୍ତି। ଆଉ ମୋତେ ନା କନଫ୍ୟୁଜନ୍ ଲାଗେ, ଡାଉଟ୍ ଲାଗେ କି ଏଇଟା ବାହାରେ କିଣିଥିଲେ କମ୍ ହେଇଥାନ୍ତା କି କ'ଣ, ଏମିତି ବି ମନ ଭିତରୁ ପଳେଇ ଆସେ। ଫେର ଯେହେତୁ ଗଭର୍ଣ୍ଣମେଣ୍ଟର, ଓକେ, ଆମକୁ କିଣିବା କଥା, ଠକାମି ନାହିଁ, ଇଏ ନାହିଁ, ସେଇଟା ବି ମନ ଭିତରକୁ ଆସେ। ତ ମୁଁ କିଣିଥିଲି। ଟାଣାଇଁ। କୁହନ୍ତୁ କୋଉ କଲର୍? ସିଲ୍କ ଶାଢ଼ୀ ମାନେ ନର୍ମାଲି ଦେଖନ୍ତୁ, ଯେଉଁଟା ଭଲ ସିଲ୍କ ଥିବ ସେଟା ପୁରା ଆରାମସେ କୁଚୁମୁଚୁ ହେଇକିନା ରହିଯିବ ହେଲା। ଯେଉଁଟା ଭଲ କ୍ୱାଲିଟିର ଥିବ ସେଟା ଆପଣଙ୍କୁ କେବେ ବି ଗଡ଼ିବନି, କଷ୍ଟ ଲାଗିବନି, ହାଲକା ଲାଗିବ, ବଢ଼ିଆ ଲାଗିବ। ତ ମୁଁ ଦୁଇଟା କଲର୍ ଏଇଟା ବାଛିଛି। ଏଇଟା ଗୋଟେ ମଷ୍ଟର୍ଡ଼ ୟେଲୋ ଟାଇପ୍ର କଲର୍ ଆଉ ମେରୁନ୍ ବର୍ଡ଼ର ଅଛି। ଆଉ ଏଇଟା ଗୋଟେ ଗୋଲ୍ଡେନ୍ କଲର୍। ଏଇ କଲର୍ ନର୍ମାଲି ମିଳେନି, ତ ମୋତେ ସେଇଥିପାଇଁ ଏଇଟା ବହୁତ ଭଲ ଲାଗିଲା। ଆଉ ୟାର ଯେଉଁ ବର୍ଡ଼ରଟା, ଏଇଟା ତ କ୍ୟାମେରାରେ ଏମିତି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବହୁତ। ଦେଖନ୍ତୁ, ତାର ସାଇନି ଅଲଗା ଅଛି। ଏଇଟା ଟିକେ କଷ୍ଟଲି ପଡ଼ିଥିଲା, ବଟ୍ ୟାର ଜୀବନରେ ଥରେ ହିଁ କିଣିବାର ଅଛି, ସବୁବେଳେ ତ ଆମେ କିଣିବୁନି, ତ ସେଇଥିପାଇଁ କିଣିଦେଲି। ଓକେ, ତ ଏଇଟା ହଁ, ୟାର ପ୍ରାଇସ୍ ଯଦି କହିବେ, ଦୁଇଟା ମିଶେଇକିନା 12,000 ପଡ଼ିଥିଲା, 6 6। ମୁଁ ସେ ଖୋଲିଦେଲେ, ମୁଁ ଦୁଇଟା ବାଛିଦେଲି ବାସ୍। ତ ମୋ ଭଣ୍ଡାରା ଯେଉଁ ମାର୍କେଟରୁ କିଣିଛି, ସେଇଥିପାଇଁ ସେୟାର କଲି। ପୁରୁଣା ଶାଢ଼ୀ, ଇଏ ଶାଢ଼ୀ ତ ବହୁତ ଗୁଡ଼ା ଅଛି। ତ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋତେ କହିବେ। ଆଉ ଯଦି ଭଲ ଲାଗିଲା, ମୋତେ କୋଉଟା କ'ଣ ଭଲ ଲାଗିଲା ବି ମୋତେ କହିବେ। Thank you very much. ଆଉ ଦେଖା ନେକ୍ସଟ ବ୍ଲଗ୍ରେ। Bye, take care.